ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ୍ୟାଣ୍ଡିଡ୍ କ୍ରିମ୍ର ବିଷୟରେ। କ୍ୟାଣ୍ଡିଡ୍ କ୍ରିମ୍ର କମ୍ପୋଜିସନ୍ ହେଉଛି କ୍ଲୋଟ୍ରିମାଜୋଲ୍ କ୍ରିମ୍। ଆପଣ ଯେଉଁଟାକି ଆର ପାଉଡ଼ର ଥାଏ, ଆପଣ ୟୁଜ୍ କରିଥିବେ କେବେ ନା କେବେ, ଯେଉଁଟାକି କ୍ୟାଣ୍ଡିଡ୍ ପାଉଡ଼ର ଥାଏ। ତ ସେ ପାଉଡ଼ରର କ୍ରିମ୍ ହେଉଛି ଏଇଟା, ଠିକ୍ ଅଛି। ତ ଏଇ କ୍ରିମ୍ ବିଷୟରେ ଆଜି ଜାଣିବା ଡିଟେଲ୍ସରେ, ଆର ୟୁଜ୍ କ'ଣ, ଡୋଜ୍ କ'ଣ, how to apply, କେମିତି ଆପଣ ଲଗେଇବେ, ଠିକ୍ ଅଛି, ସବୁ ଜିନିଷ ଡିଟେଲ୍ସରେ ଜାଣିବା। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଏଇଟା ଗୋଟେ ଆଣ୍ଟି ଫଙ୍ଗାଲ କ୍ରିମ୍ ହେଉଛି, ଯେଉଁଟାକି ଫଙ୍ଗାଲ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ୟୁଜ୍ କରାହୁଏ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ବି ଠିକ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି broad spectrum anti fungal cream। ତ ଯେମିତିକି ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଛି, ଜଙ୍ଘ ସାଇଡ଼୍ରେ ଇନଫେକ୍ସନ୍ ହେଇଯାଇଛି, ସେ ଜାଗାରେ ରେଡ଼ନେସ୍ ହେଇଯାଇଛି, ଇଚିଂ ହେଉଛି, କୁଣ୍ଡେଇ ହେଉଛି, ଚାଲିଲା ଟାଇମ୍ରେ କଷ୍ଟ ହେଉଛି, ଆପଣ ଠିକ୍ସେ ଚାଲିପାରୁନାହାନ୍ତି, ତ ସେ ଜାଗାରେ ଗରମ ପାଇଁ ଇନଫେକ୍ସନ୍ ହେଇଯାଇଛି କିମ୍ବା ଆଉ କୌଣସି ପାର୍ଟରେ ଆପଣଙ୍କର ଇନଫେକ୍ସନ୍ ହେଇଯାଇଛି, ହାତରେ, ଗୋଡ଼ରେ, ନଖରେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଛି, ଯେକୌଣସି ପାର୍ଟରେ ଆପଣଙ୍କ ବଡ଼ିର ଫଙ୍ଗାଲ ଇନଫେକ୍ସନ୍ ହେଇଛି କିମ୍ବା ପାଦରେ ଇନଫେକ୍ସନ୍ ହେଇଯାଇଛି, ଆଥଲିଟ୍ସ ଫୁଟ୍ ହେଇଯାଇଛି। ଏଥିରେ କ'ଣ ହୁଏ କି ଆମ ଯେଉଁ ଆଙ୍ଗୁଠିର ମଝିରେ ଯେଉଁ ଥାଏ, ସେଇ ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ହେଇଯିବ କିମ୍ବା ରିଙ୍ଗ ୱାର୍ମ ହେଇଛି, ଯେକୌଣସି ଟାଇପ୍ର ଫଙ୍ଗାଲ ଇନଫେକ୍ସନ୍ ହେଲେ ଆପଣ ଏଇ କ୍ଲୋଟ୍ରିମାଜୋଲ୍ କ୍ରିମ୍କୁ ଲଗେଇ ପାରିବେ। ତ ଏଇଟା ଗୋଟେ ବହୁତ ଭଲ କ୍ରିମ୍, ପୁରା ବେଷ୍ଟ କ୍ରିମ୍। ଆପଣ ଥରେ ୟୁଜ୍ କଲେ ଆପଣ ତା'ର ରିଜଲ୍ଟ ଜାଣିପାରିବେ। ଯେମିତିକି କ୍ଲୋଟ୍ରିମାଜୋଲ୍ ପାଉଡ଼ର ଥାଏ, କ୍ୟାଣ୍ଡିଡ୍ ପାଉଡ଼ର ଥାଏ, ସେମିତିଆ ଏଇଟା ହେଉଛି ତା'ର କ୍ରିମ୍ ଫର୍ମ, ଠିକ୍ ଅଛି। ତ ଆପଣ ଯେକୌଣସି ଟାଇପ୍ର ଫଙ୍ଗାଲ ଇନଫେକ୍ସନ୍ ହେଲେ ଏଇ କ୍ରିମ୍ଟାକୁ ଲଗେଇ ପାରିବେ। ତ ନେକ୍ସଟ ଆମେ ଜାଣିନେବା ଏଇ କ୍ରିମ୍ର ସାଇଡ଼୍ ଇଫେକ୍ଟର ବିଷୟରେ, କ'ଣ କ'ଣ ସାଇଡ଼୍ ଇଫେକ୍ଟ ହେଇପାରେ ଏଇ କ୍ରିମ୍ର। ଆପଣ ଯେଉଁ ଜାଗାରେ ଲଗେଇବେ, ସେଇ ଜାଗାରେ ଆପଣଙ୍କୁ ପୋଡ଼ିଲା ଏମିତିଆ ଲାଗିପାରିବ କିମ୍ବା ରେଡ଼ନେସ୍ ହେଇଯିବ କିମ୍ବା ସେ ଜାଗାଟା ସ୍ୱେଲିଂ ହେଇଯିବ। ଆଉ ଅଧିକା ଯଦି କ'ଣ ପ୍ରୋବ୍ଲେମ୍ ହେବ, କ୍ରିମ୍ଟା ୟୁଜ୍ କରିବା ବନ୍ଦ କରିଦେଇକି ଆପଣଙ୍କ ଡକ୍ଟରଙ୍କୁ ଯାଇକି ଥରେ ଦେଖେଇ ନେବେ। ତ ନେକ୍ସଟ ଆମେ ଜାଣିବା how to apply, କେମିତି ଆପଣ ଲଗେଇବେ ତା ବିଷୟରେ ଜାଣିନେବା। ତ ଆପଣଙ୍କର ଯଦି ପ୍ରାଇଭେଟ୍ ପାର୍ଟରେ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ଏଇ କ୍ରିମ୍ଟା ନେଇକି ଆଙ୍ଗୁଠିରେ ସେ ଜାଗାରେ ଲଗେଇବେ ଯେଉଁ ଜାଗାରେ ହେଇଛି, ତା ସାଇଡ଼୍ ସାଇଡ଼୍ରେ ବି ଲଗେଇ ପାରିବେ, ଠିକ୍ ଅଛି। ତ ଯଦି ଆପଣ ଭାଜିନାରେ ବି ଇନଫେକ୍ସନ୍ ହେଇଛି, ଭାଜିନାରେ ବି ଏଇ କ୍ରିମ୍ଟା ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣଙ୍କ ବଡ଼ିର ଆଉ କୌଣସି ପାର୍ଟରେ ହେଇଛି, ହାତରେ, ଗୋଡ଼ରେ କିମ୍ବା ରିଙ୍ଗ ୱାର୍ମ ହେଇଛି, ସେ ଜାଗାକୁ ଫାଷ୍ଟ ଧୋଇ ନେବେ। ଧୋଇ ସାରିଲା ପରେ ସେ ଜାଗାକୁ ଶୁଖେଇ ନେବେ। ସେ ଜାଗାଟା ଶୁଖିଲା ପରେ ଯେଉଁ କ୍ରିମ୍ଟା ଅଛି, କ୍ରିମ୍ଟାକୁ ଆଙ୍ଗୁଠିରେ ନେଇକି ଲଗେଇବେ, ଠିକ୍ ଅଛି। ଯେଉଁ ଜାଗାରେ ହେଇଥିବ, ତା ଚାରିପଟେ ବି ଟିକେ ଟିକେ ଲଗେଇ ନେବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.